ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ଡିସେମ୍ବର 25 ଅର୍ଥାତ୍ ଆଜିର ବଡ଼ ଦିନରେ ମେରି ଖ୍ରୀଷ୍ଟମାସ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଖ୍ରୀଷ୍ଟମାସକୁ କାହିଁକି କୁହାଯାଏ ବଡ଼ଦିନ, ଉତ୍ପତ୍ତି କେଉଁଠୁ? ବିଭିନ୍ନ ଦେଶରେ ଖ୍ରୀଷ୍ଟମାସ ପର୍ବର ଭିନ୍ନ ଭିନ୍ନ ନାମ ରହିଛି। ତେବେ ଭାରତ ଓ ଏହାର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ଏହି ପର୍ବକୁ ବଡ଼ଦିନ ବୋଲି କୁହାଯାଇଥାଏ। ଫୁଲବାଣୀସ୍ଥିତ କାର୍ମେଲ ଇଂଲିଶ ମିଡିୟମ ସ୍କୁଲରେ ପ୍ରି ଖ୍ରୀଷ୍ଟମାସ ପାଳନ କରାଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧରାବତରଣ ଉପରେ ବିଭିନ୍ନ ନାଚ ଗୀତ ଏବଂ ବାକ୍ୟ ପରିବେଷଣ କରାଯାଇଛି। କ୍ୟାଣ୍ଡେଲ ଜାଳି ସମୂହ ପ୍ରାର୍ଥନା କରିବା ସହିତ କେକ୍ କାଟି ମିଠା ଖାଇ ପ୍ରି ଖ୍ରୀଷ୍ଟମାସ ପାଳନ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଆରମ୍ଭ ହେଲାଣି ସେଲିବ୍ରେସନ। ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଏଥିପାଇଁ ସଜେଇ ହେଲାଣି ଗିର୍ଜାଘର। କମେଣ୍ଟ କରନ୍ତୁ, କାହିଁକି ଖ୍ରୀଷ୍ଟମାସକୁ ବଡ଼ଦିନ କୁହାଯାଏ? ଦେଖିବା ପରବର୍ତ୍ତୀ ଖବର, କଟକଣାରେ ପରିବର୍ତ୍ତନ। ଡିସେମ୍ବର 25 ଓ ଡିସେମ୍ବର 31ରୁ ଜାନୁଆରୀ 2 ଯାଏଁ କଟକଣା। ବଡ଼ଦିନ ଓ ନୂଆବର୍ଷ କଟକଣାରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଖ୍ରୀଷ୍ଟମାସରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଲାଗୁ ହୋଇଥିବା ବେଳେ ଏଥିରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ କେବଳ ଖ୍ରୀଷ୍ଟମାସ ଓ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ ହୋଇଛି, ଯାହାକି ଖ୍ରୀଷ୍ଟମାସ 25 ତାରିଖରେ ଏବଂ 31ରୁ 2 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ ହୋଇଛି। ବଡ଼ଦିନ ଓ ନୂଆବର୍ଷରେ ଜନଗହଳିକୁ ଦୃଷ୍ଟି ରଖି ଏହି କଟକଣା ଲାଗୁ ହୋଇଛି। ଗାଇଡଲାଇନ୍ ଅନୁସାରେ ଖ୍ରୀଷ୍ଟମାସରେ ଚର୍ଚ୍ଚରେ 50ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ନୂଆବର୍ଷ ପାଳନ ପାଇଁ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରାଯାଇଛି। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟ, ପାର୍କ, କଲ୍ୟାଣ ମଣ୍ଡପରେ ନୂଆବର୍ଷ ପାଳନ ହୋଇପାରିବ ନାହିଁ। ସେହିପରି ପିକନିକ୍ ଓ ଭୋଜି ମଧ୍ୟ ହୋଇପାରିବ ନାହିଁ। ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। କିନ୍ତୁ କରୋନା କଟକଣାରେ ଶୁଦ୍ଧିକ୍ରିୟା କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଏହି ସମୟରେ ନିୟମର ଉଲ୍ଲଂଘନ କରାଗଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖା ପରବର୍ତ୍ତୀ ଖବର, ଗୋଆ ସହ ମ୍ୟାଚ୍ ଡ୍ର ରଖିଲା ଓଡ଼ିଶା ଏଫ୍ସି। ଓଡ଼ିଶା ଏଫ୍ସି ଓ ଏଫ୍ସି ଗୋଆ ମଧ୍ୟରେ ଗୋଆର ତିଳକ ମଇଦାନ ଷ୍ଟାଡିୟମରେ ଅନୁଷ୍ଠିତ ଆଇଏସ୍ଏଲ୍ ଫୁଟବଲର ଏକ ରୋମାଞ୍ଚକର ମୁକାବିଲା 1-1ରେ ଡ୍ର ରହିଛି। ସମ୍ପୂର୍ଣ୍ଣ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ମ୍ୟାଚ୍ର 42ତମ ମିନିଟ୍ରେ ଇଭାନ ଗାରିଡୋ ଗାଞ୍ଜୋଲେକ୍ ଗୋଆ ପକ୍ଷରୁ ଏକମାତ୍ର ଗୋଲଟି ସ୍କୋର କରିଥିଲେ। ଏହାର ଜବାବରେ 53ତମ ମିନିଟ୍ରେ ଓଡ଼ିଶା ପକ୍ଷରୁ ଜୋନାଥସ୍ ଡି ଜେସସ୍ ଗୋଲ ଦେଇ ମ୍ୟାଚ୍ ସମାନ ସ୍ଥିତିକୁ ଆଣିଥିଲେ। ଏହାପରେ ଉଭୟ ଟିମ୍ ଗୋଲ ସ୍କୋର କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଓଡ଼ିଶା 7 ମ୍ୟାଚ୍ ଖେଳି 3 ବିଜୟ, 1 ଡ୍ର ଓ 3 ପରାଜୟ ସହ ମୋଟ 10 ପଏଣ୍ଟ ହାସଲ କରି ସପ୍ତମ ସ୍ଥାନରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ଆହୁରି 2 ଦିନ ଥରାଇବ ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତର ଲହରୀ ଜାରି ରହିଛି। ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ଓଡ଼ିଶା। ଖସୁଛି ପାରଦ, ଥରୁଛି ରାଜ୍ୟ। ଆଗକୁ ଆହୁରି ଦିନେ 2 ଦିନ ରାଜ୍ୟରେ ଶୀତର ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ସେପଟେ ଆସୁଛି ବର୍ଷା, କମିବ ଶୀତ। 25 ତାରିଖ ପାଇଁ ଯେଉଁ ପୂର୍ବାନୁମାନ କରାଯାଇଛି, ତାହା ଅନୁସାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଶୀତର ଲହରୀ ରହିବ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ତେବେ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିବ। ଏପରିକି ଆଗାମୀ 2 ଦିନ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ବର୍ଷା ପରେ ଏବେ ଲୋକଙ୍କୁ ହନ୍ତସନ୍ତ କରୁଛି ଶୀତ। ତେବେ ଶୀତ ପରେ ପୁଣି ଆସୁଛି ବର୍ଷା। ପରବର୍ତ୍ତୀ ଖବର, ନବବର୍ଷରୁ ରେଳଯାତ୍ରୀଙ୍କୁ ମିଳିବ ଖାସ୍ ଉପହାର। ଏବେ ବିନା ରିଜର୍ଭେସନରେ କରିପାରିବେ ଯାତ୍ରା। ଉତ୍ତର ରେଲୱେ କରୋନା କାଳ ପରେ ପ୍ରଥମ ଥର ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ବନ୍ଦ ଜେନେରାଲ କୋଚ୍କୁ ପୁଣି ଚାଲୁ କରିବା ପାଇଁ ନିଷ୍ପତ୍ତି ନେଇଛି। ଯାତ୍ରୀ ନୂଆବର୍ଷରେ 10 ଯୋଡ଼ି ଟ୍ରେନ୍ରେ ଜେନେରାଲ ଟିକେଟ୍ ଜରିଆରେ ଯାତ୍ରା କରିପାରିବେ। ରେଲୱେ ପ୍ରଶାସନ ଅନୁସାରେ 1 ଜାନୁଆରୀ 2022ରୁ ଏହି ନିୟମ ଲାଗୁ ହୋଇଯିବ। ଜେନେରାଲ କୋଚ୍ ଲାଗିବା ପରେ ଯାତ୍ରୀ ଏହି ଟ୍ରେନ୍ରେ ଶସ୍ତା ଟିକେଟ୍ ନେଇ ଯାତ୍ରା କରିପାରିବେ। ଏଥିରେ କମ୍ ଦୂର ଯାତ୍ରା କରୁଥିବା ଯାତ୍ରୀଙ୍କୁ ବହୁତ ଆଶ୍ୱସ୍ତି ମିଳିପାରିବ। ଯାତ୍ରୀ ନେଇପାରିବେ ଜେନେରାଲ ଟିକେଟ୍। ରେଲୱେ 1 ଜାନୁଆରୀରୁ ଏହି ଟ୍ରେନ୍ର ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଟିକେଟ୍ ମଧ୍ୟ ପ୍ରଦାନ କରିବ। କହି ରଖୁଛୁ, ଗତ କିଛି ଦିନରେ ରେଲୱେ ବୋର୍ଡର ଦିଶା ନିର୍ଦ୍ଦେଶ ଉପରେ ପୂର୍ବୋତ୍ତର ରେଲୱେ ପ୍ରମୁଖ ମୁଖ୍ୟ ବାଣିଜ୍ୟ ପ୍ରବନ୍ଧକ ଏସ୍ ସି ପ୍ରସାଦ 10 ଯୋଡ଼ି ଏକ୍ସପ୍ରେସ୍ ଟ୍ରେନ୍ରେ ଜେନେରାଲ ଟିକେଟ୍ ଜରିଆରେ ଯାତ୍ରାର ଅନୁମତି ଦେଇଥିଲେ। ଦେଖା ପରବର୍ତ୍ତୀ ଖବର, ରେଗୁଲାର ହେବେ ଶିକ୍ଷା ସହାୟକ। ରାଜ୍ୟ କ୍ୟାବିନେଟର 13ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିୟମିତ ହେବେ ରାଜ୍ୟ ଶିକ୍ଷା ସହାୟକ। ଏନେଇ ଆଜି ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। 3328 ଜଣ ମଲ୍ଟି ଲିଙ୍ଗୁଆଲ ଶିକ୍ଷା ସହାୟକଙ୍କୁ ନିୟମିତ କରିବା ପରେ ମୋହର ମାରିଛି କ୍ୟାବିନେଟ।
ଚାକିରିର 6 ବର୍ଷ ପରେ ସେମାନଙ୍କୁ ସହକାରୀ ଶିକ୍ଷକ ମାନ୍ୟତା ମିଳିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ରେ 13ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗ୍ରାମାଞ୍ଚଳରେ ଲୋ ଭୋଲ୍ଟେଜ୍ ଦୂର କରିବାକୁ ପ୍ରସ୍ତାବ ଗ୍ରହଣ କରାଯିବା ସହ 260 କୋଟି ବ୍ୟୟରେ ଚାରୋଟି ଜାଗାରେ ହେବ ଗ୍ରିଡ୍ ସବଷ୍ଟେସନ। ଆଠମଲ୍ଲିକ, ରାମପୁର, ଚିତ୍ତାଳ, ଅଗଲପୁରରେ ଗ୍ରିଡ୍ ସବଷ୍ଟେସନ ହେବ। ବିଭିନ୍ନ ସ୍ଥାନରେ 99ଟି 11 କେଭି ଓ 64ଟି 33 କେଭି ଲାଇନ୍ କରାଯିବ। 30 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିସହ 1796 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି କଟକ ଏସ୍ସିବିର ସମ୍ପ୍ରସାରଣ ପାଇଁ 888 କୋଟିର ଟେଣ୍ଡରକୁ କ୍ୟାବିନେଟ୍ରେ ମଞ୍ଜୁରୀ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ନିଶାରେ ଚୁର୍ ପୁରୀ ସହର, ସ୍ପଷ୍ଟ ଦିବାଲୋକରେ ଚାଲିଛି ଡ୍ରଗ୍ସ ବେପାର। ପୁରୀ ନାଁ ମୁହଁକୁ ଆସିଲେ ସର୍ବପ୍ରଥମେ ମନରେ ଭକ୍ତି ଓ ଆସ୍ଥା ଜାଗ୍ରତ ହୁଏ। ହେଲେ ଶ୍ରୀକ୍ଷେତ୍ର ପୁରୀ ସହର ଏବେ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ନିଶା ମାଫିଆ ପୁରୀ ସହରକୁ ନିଶା କାରବାରର ଭୂସ୍ୱର୍ଗ କରିସାରିଲେଣି। ଖୁଲ୍ଲମ ଖୁଲ୍ଲା ଚାଲିଛି ନିଶା ବେପାର, ଆଉ ଏହାରି ପଛରେ ଉଡୁଛି ଲକ୍ଷ ଲକ୍ଷ ଟଙ୍କା। ସାଧାରଣତଃ ନିଶା କାରବାର ରାତିରେ ଏବଂ ଚୋରା ଭାବେ କରାଯାଇଥାଏ, କିନ୍ତୁ ପୁରୀରେ ଦିବାଲୋକରେ ନିଶା ବେପାର ଚାଲିଛି। ଛାତ ହେଉ କି ଗଳିକନ୍ଦି ହେଉ, ଟଙ୍କା ଦେଇ ଚୁଟକିରେ ମିଳିଯାଉଛି ନିଶା ପୁଡ଼ିଆ। ଏଠି ଗରାଖ ମଧ୍ୟ ଟଙ୍କା ଦେବା ପରେ ପକେଟରେ ନିଶା ଦ୍ରବ୍ୟ ଧରି ଭଦ୍ରଲୋକ ଭଳି ଚାଲିଯାଉଛନ୍ତି। ପୁରୀ ଜିଲ୍ଲା ସ୍କୁଲ ନିକଟ ଅର୍ବାନ ହାଟ ଅଞ୍ଚଳରେ ବସୁଛି ନିଶା ଦ୍ରବ୍ୟର ଗୁପ୍ତ ହାଟ। ବ୍ରାଉନ ସୁଗାର ଠାରୁ ଆରମ୍ଭ କରି କୋରେକ୍ସ, ନାଇଟ୍ରୋଜେନ୍ 10 ଆଦି ଭଳିକି ଭଳି ନିଷିଦ୍ଧ ଡ୍ରଗ୍ସର କାରବାର ହେଉଛି। ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ପର୍ଯ୍ୟଟକଙ୍କ ଯାଏଁ ଗରାଖ ସାଜିଛନ୍ତି। ସେହିପରି ସହରର ଜଗନ୍ନାଥ ବସ୍ତି, ମାର୍କେଣ୍ଡେଶ୍ୱର ସାହି, ଗୋଖା ସାହି, କୁମ୍ଭାରପଡ଼ା ସମେତ ସମୁଦ୍ର ବେଳାଭୂମି ଆଖପାଖ ଅନେକ ବସ୍ତିରେ ଏଭଳି ଅବାଧ ନିଶା ବେପାର ବେଧଡ଼କ ଚାଲିଛି। ଆଉ ଏସବୁର ଲିଙ୍କ ପଶ୍ଚିମବଙ୍ଗରେ ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ଭାୟା ବାଲେଶ୍ୱର, ଭଦ୍ରକ ଦେଇ ଶ୍ରୀକ୍ଷେତ୍ର ପୁରୀକୁ ଚାହିଦା ମୁତାବକ ଡ୍ରଗ୍ସ ଆସୁଛି। ଏହି ଡ୍ରଗ୍ସ ନେଟୱାର୍କିଂର ମାଷ୍ଟର ହେଉଛନ୍ତି ଭୁବନେଶ୍ୱର ଏବଂ ପୁରୀର କିଛି ଡିଲର। ଆଜକୁ ପ୍ରାୟ 12 ବର୍ଷ ହେଲାଣି ଅର୍ବାନ ହାଟ ପଡ଼ିଆରେ ଚାଲିଛି ଏହି ଡ୍ରଗ୍ସ ଧନ୍ଦା। ଇତିମଧ୍ୟରେ ପୁଲିସ ବହୁ ନିଶା ବେପାରୀଙ୍କୁ ଧରିବାରେ ସଫଳ ହୋଇଛି। ତଥାପି ଥମୁନି ଏହି ବେଆଇନ କାରବାର। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ରାଧେଶ୍ୟାମ ଟ୍ରେଲର ଆଉଟ୍। ଦେଶର ଏକ ବହୁଭାଷୀ ଚଳଚ୍ଚିତ୍ରର ଲଞ୍ଚ ଇଭେଣ୍ଟରେ ଏପରି ଦୃଶ୍ୟ ପୂର୍ବରୁ କେବେ ଦେଖାଯାଇନଥିଲା। ରେବଲ ଷ୍ଟାର ଭାବରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଲୋକପ୍ରିୟ ସୁପରଷ୍ଟାର ପ୍ରଭାସ ତେଲୁଗୁ ବ୍ୟତୀତ ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ଲଞ୍ଚ ହୋଇଥିବା ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ତାଙ୍କର ନୂତନ ଚଳଚ୍ଚିତ୍ର ରାଧେଶ୍ୟାମର ଟ୍ରେଲର ମୁକ୍ତିଲାଭ କରିଛି। ପ୍ରଭାସ ତାଙ୍କ ପ୍ରଶଂସକମାନଙ୍କୁ ଡାର୍ଲିଂ ବୋଲି ଡାକନ୍ତି ଏବଂ ଏହି ଡାର୍ଲିଂଙ୍କର ଅପରାହ୍ନ 2ଟାରେ ଏଠାରେ ପହଞ୍ଚିବା ଆରମ୍ଭ ହୋଇଥିଲା। ହଜାର ହଜାର ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ବହୁ ପରିଶ୍ରମ କରିବାକୁ ପଡୁଥିଲା ଏବଂ ଅନେକ ସମୟରେ ପ୍ରଶଂସକଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡୁଥିଲା। ଏହି ଟ୍ରେଲର ଲଞ୍ଚରେ ପ୍ରଭାସଙ୍କ ପ୍ରଡକ୍ସନ ଫିଲ୍ମ ଓମ୍ ରାଉତ, ନାଗ ଚୈତନ୍ୟ ଏବଂ ସନ୍ଦୀପ ଭଙ୍ଗା ରେଡ୍ଡି ବିଶେଷ ଭାବରେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, କ୍ରିକେଟର ସବୁ ଫର୍ମାଟରୁ ହରଭଜନ ସିଂଙ୍କ ଅବସର। ଅନ୍ତ ହେଲା 23 ବର୍ଷର କ୍ରିକେଟ କ୍ୟାରିୟର। ଅନ୍ତ ହେଲା 23 ବର୍ଷର କ୍ରିକେଟ କ୍ୟାରିୟର। କ୍ରିକେଟକୁ ଅଲବିଦା କହିଲେ ବିଶ୍ୱକପ୍ ବିଜେତା ସ୍ପିନର ହରଭଜନ ସିଂ। ଭେଟେରାନ ଅଫ୍ ସ୍ପିନର ହରଭଜନ ସିଂ ଶୁକ୍ରବାର କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଛନ୍ତି। ସୋସିଆଲ ମିଡିଆ ସାଇଟ୍ ଟ୍ୱିଟର ମାଧ୍ୟମରେ ହରଭଜନ ସିଂ ଅବସର ଘୋଷଣା କରିଛନ୍ତି। ହରଭଜନ ହେଉଛନ୍ତି ଏମିତି ଏକ ଖେଳାଳି, ଯିଏକି ଦୁଇଟି ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ରହିଥିଲେ। 2007ରେ ପ୍ରଥମ ଥର ପାଇଁ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ଭାରତକୁ ବିଶ୍ୱ ବିଜେତା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ହରଭଜନ। ସେହିପରି ଭାବରେ 2011 ଦିନିକିଆ ବିଶ୍ୱକପ୍ରେ ହରଭଜନ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ। ଶୁକ୍ରବାର 41 ବର୍ଷୀୟ ହରଭଜନ ସିଂ ଟ୍ୱିଟ୍ କରି ଲେଖିଛନ୍ତି, "ସବୁ ଭଲର ଦିନେ ନା ଦିନେ ଅନ୍ତ ହୋଇଥାଏ। ଆଜି ମୁଁ ସେହି ଖେଳରୁ ବିଦାୟ ନେଉଛି, ଯାହାକି ଜୀବନରେ ମୋତେ ସବୁକିଛି ଦେଇଛି। ମୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଏହି 23 ବର୍ଷ ମଧ୍ୟରେ ମୋର ଲମ୍ବା ଯାତ୍ରାକୁ ସୁନ୍ଦର ଏବଂ ସ୍ମରଣୀୟ କରିଛନ୍ତି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।" ଦେଖିବା ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ରେଜିଷ୍ଟର କରିଛନ୍ତି କି? 25 ଲକ୍ଷ ଟଙ୍କା ଯାଏ ଋଣ ଦେବ ICICI bank. E commerce company ଫ୍ଲିପକାର୍ଟରେ ଆପଣ ଯଦି ସେଲର୍ସ ରେଜିଷ୍ଟର କରିଛନ୍ତି, ତେବେ ଆଇସିଆଇସିଆଇ ବ୍ୟାଙ୍କ ଏକ ଦମଦାର ଅଫର ଲଞ୍ଚ କରିଛି। ଏହି ଅଫରରେ ଆପଣଙ୍କୁ 25 ଲକ୍ଷ ଟଙ୍କା ଯାଏଁ ଋଣ ମିଳିପାରେ। ଆସନ୍ତୁ ଜାଣିବା କ'ଣ ରହିଛି ଅଫର। ଏଣିକି କୌଣସି ବି ବ୍ୟାଙ୍କର ଗ୍ରାହକ ଆଇସିଆଇସିଆଇ ବ୍ୟାଙ୍କରୁ ଓଭରଡ୍ରାଫ୍ଟର ଲାଭ ଉଠାଇ ପାରିବେ। ହେଲେ ଏହା ପାଇଁ ଆପଣ ଫ୍ଲିପକାର୍ଟରେ ସେଲର୍ସ ରେଜିଷ୍ଟର ହୋଇଥିବା ଦରକାର। ସୂଚନା ଅନୁଯାୟୀ, ଇ କମର୍ସ ପ୍ଲାଟଫର୍ମରେ ପଞ୍ଜୀକୃତ ବିକ୍ରେତା ଓ ବ୍ୟବସାୟ ପାଇଁ ତତ୍କାଳ 25 ଲକ୍ଷ ଟଙ୍କା ଓ ଡିଜିଟାଲ ଓଭରଡ୍ରାଫ୍ଟ ସୁବିଧା ଦେବା ପାଇଁ ଫ୍ଲିପକାର୍ଟ ଆଇସିଆଇସିଆଇ ବ୍ୟାଙ୍କ ସହିତ ଚୁକ୍ତି କରିଛି। ଏହାର ପୁରା ପ୍ରକ୍ରିୟା ଡିଜିଟାଲ ହେବ ବୋଲି ବ୍ୟାଙ୍କ ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, ବାୟୁସେନାର ପୁଣି ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ। ଭାରତ ବାୟୁସେନାର ଆଉ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତ ପାକିସ୍ତାନ ସୀମା ଜୈସଲମର ନିକଟରେ ଭାରତୀୟ ବାୟୁସେନାର ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାକୁ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ କେଉଁ କାରଣ ପାଇଁ ଏହି ଦୁର୍ଘଟଣା ହୋଇଛି, ତାହା ଏବେ ତଦନ୍ତ ପରେ ହିଁ ଜଣାପଡ଼ିବ। ଖରାପ ପାଗ ପାଇଁ ନା କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଏହି ଦୁର୍ଘଟଣା ହୋଇଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଏହି ବିମାନ ଦୁର୍ଘଟଣାର କିଛି ଦିନ ପୂର୍ବରୁ ତାମିଲନାଡୁର କୁନ୍ନୁରରେ ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସହ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣା ଭାରତୀୟଙ୍କ ମନରୁ ଲିଭିନଥିବା ବେଳେ ଆଜି ବାୟୁସେନାର ଆଉ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ତିନୋଟି ଲେୟାର ମାସ୍କ ପିନ୍ଧିବାକୁ କହିଲେ ରାଜ୍ୟ ସରକାର। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଏବେ ଦେଶ ଆଗରେ ନୂଆ ଆହ୍ୱାନ ହୋଇ ଛିଡ଼ା ହୋଇଛି। ସାରା ବିଶ୍ୱ କରୋନାର ଚତୁର୍ଥ ଲହରକୁ ସାମ୍ନା କରୁଥିବା ଅଧିକ ସତର୍କ ହେବା ପାଇଁ ଚେତାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା କରିବାକୁ ଭିଡ଼ ନିୟନ୍ତ୍ରଣ, ଟିକାକରଣ ଓ କୋଭିଡ ନିୟମ ପାଳନ ଉପରେ ଜୋର ଦିଆଯାଉଛି। ତେଣୁ ଆଜି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ଲେୟାର ମାସ୍କ ନ ପିନ୍ଧି ତିନି ଲେୟାର ମାସ୍କ କିମ୍ବା N95 mask ପିନ୍ଧିବା ଜରୁରୀ। ଦେଶରେ କରୋନାର ଦ୍ୱିତୀୟ ଲହର ଆଣାଯିବା ଡେଲ୍ଟା ଭୂତାଣୁ ଅପେକ୍ଷା ଓମିକ୍ରନ୍ ଭୂତାଣୁକୁ ଅଧିକ ସଂକ୍ରାମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାଇ ଦିଆଯାଇଛି। ସେପଟେ ଆସିଲାଣି ଓମିକ୍ରନ୍ର ଭାଇ ଡେଲମିକ୍ରନ୍। 1.5ରୁ 3 ଦିନ ଭିତରେ ଓମିକ୍ରନ୍ ସଂକ୍ରମଣ ଦୁଇଗୁଣ ହୋଇଯିବାର ଆଶଙ୍କା ରହିଛି। ତଥାପି ବର୍ତ୍ତମାନ କ୍ଲଷ୍ଟରଗୁଡ଼ିକରେ ଡେଲ୍ଟା ଭୂତାଣୁ ଅଧିକ ଚିହ୍ନଟ ହେଉଛି। ତେଣୁ ଡେଲ୍ଟା ମୁକାବିଲା ପାଇଁ ଯେଉଁ ଚିକିତ୍ସା ପଦ୍ଧତି ଆପଣାଯାଉଥିଲା, ତାହା ଅବ୍ୟାହତ ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କିନ୍ତୁ ଡେଲ୍ଟା ଅପେକ୍ଷା ଓମିକ୍ରନ୍ ଭୂତାଣୁ ରୋଗ ପ୍ରତିରୋଧକ ଶକ୍ତିର ସୁରକ୍ଷା ବଳୟକୁ ଭେଦ କରିବାକୁ ଅଧିକ ସକ୍ଷମ। ପରବର୍ତ୍ତୀ ଖବର, ଦମ୍ପତିଙ୍କ ବ୍ୟାଗରୁ ବାହାରିଲା ସିଂହର କଟା ମୁଣ୍ଡ। ଆଜି ବି ଅନେକ ଲୋକ କଳା ଯାଦୁ ଉପରେ ବିଶ୍ୱାସ କରନ୍ତି। ଏହି କାରଣରୁ ଅନେକ ଲୋକ ତାନ୍ତ୍ରିକର ଶିକାର ହୋଇଯାଇଥାନ୍ତି। ଏମିତି ଏକ ଘଟଣା ଦକ୍ଷିଣ ଆଫ୍ରିକାରେ ଘଟିଛି। ଏକ ଦମ୍ପତି ତାନ୍ତ୍ରିକ କଥାରେ ସିଂହର କଟା ମୁଣ୍ଡକୁ ବ୍ୟାଗରେ ଧରି ଯାଉଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଉକ୍ତ ଦମ୍ପତିଙ୍କ ପାଖରୁ ସିଂହର କଟା ମୁଣ୍ଡ ମିଳିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ କହିଛି ଯେ ଏହି ଦମ୍ପତି ସିଂହର କଟା ମୁଣ୍ଡକୁ ଧରି ଜଣେ ତାନ୍ତ୍ରିକକୁ ବିକ୍ରି କରିବାକୁ ଯାଉଥିଲେ। ଏହାର ପ୍ରତିବଦଳରେ ତାନ୍ତ୍ରିକ ଦୁହିଁଙ୍କୁ 18 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତାନ୍ତ୍ରିକ ସିଂହର ଏହି କଟା ମୁଣ୍ଡକୁ କଳା ଯାଦୁ ଔଷଧ ତିଆରି କରିବେ ବୋଲି ଜଣାପଡ଼ିଛି। ତାନ୍ତ୍ରିକକୁ ଭେଟିବା ପୂର୍ବରୁ ପୋଲିସ ଏହି ଦମ୍ପତିକୁ ଧରି ନେଇଥିଲା। ଜାତୀୟ ପରିବେଶ ପରିଚାଳନା ଜୈବ ବିବିଧତା ଆଇନ 2004 ଅନୁଯାୟୀ ଉଭୟଙ୍କୁ ଗିରଫ କରାଯାଇଥିଲା। ଦକ୍ଷିଣ ଆଫ୍ରିକାରେ ସିଂହମାନଙ୍କର ଫାର୍ମିଂ କରାଯାଇଥାଏ। ସିଂହମାନଙ୍କୁ ସେଠାରେ ପାଳନ କରାଯାଏ। ଏହାପରେ ସିଂହମାନଙ୍କୁ ହତ୍ୟା କରାଯାଇ ସେମାନଙ୍କର ହାଡ଼ ବିକ୍ରି ହୋଇଥାଏ। ବର୍ତ୍ତମାନ ଏହି ଦମ୍ପତିକୁ ଗିରଫ କରି ଘଟଣାର ତଦନ୍ତ ଚଳାଇଛି ପୋଲିସ। ତାନ୍ତ୍ରିକ ସମ୍ପର୍କରେ ବି ଉକ୍ତ ଦମ୍ପତିକୁ ପଚରାଉଚରା ଜାରି ରଖିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂରକ୍ଷଣର ଚିଠା ବିଜ୍ଞପ୍ତି ଜାରି। ହାଇକୋର୍ଟରେ ସଂରକ୍ଷଣ ମାମଲା ପହଞ୍ଚିବା ପରେ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ହିସାବ ବଦଳିଛି। ପୂର୍ବ ବିଜ୍ଞପ୍ତିକୁ ବଦଳାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ସାନି ସଂରକ୍ଷଣ ତାଲିକା ଜାରି କରିଛନ୍ତି।
ହେଲେ ଏହା ଚୂଡ଼ାନ୍ତ ତାଲିକା।
ତାଲିକା ନୁହେଁ, ଚିଠା ବିଜ୍ଞପ୍ତି। ଏନେଇ ଯାହାର ଅଭିଯୋଗ ଓ ଆପତ୍ତି ଥିବ, ସେ ଜାନୁଆରୀ 3 ସୁଦ୍ଧା ନିଜ ମତାମତ ଜଣାଇ ପାରିବେ। ତେବେ ପଛୁଆ ବର୍ଗଙ୍କ ପାଇଁ ପୂର୍ବରୁ ରଖାଯାଇଥିବା ସଂରକ୍ଷଣ ଏଥର ପୂରା କଟାଯାଇଛି। ତେଣୁ ଅଣସଂରକ୍ଷିତ ଆସନ ସଂଖ୍ୟା ବଢ଼ିଛି। ପଞ୍ଚାୟତରାଜ ବିଭାଗ ଜାରି କରିଥିବା ଚିଠା ବିଜ୍ଞପ୍ତି ଅନୁଯାୟୀ 18ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଅଣସଂରକ୍ଷିତ ରହିଛି। ଏଥିରୁ 8ଟି ଆସନ କେବଳ ମହିଳା ପାଇଁ ସଂରକ୍ଷିତ ଅଛି। ଏହି 8 ଆସନରେ ଯେଉଁ କୌଣସି ବର୍ଗର ମହିଳା ପ୍ରାର୍ଥୀ ହୋଇପାରିବେ। ଅନୁସୂଚିତ ଜାତି ବର୍ଗ ପାଇଁ 5ଟି ଆସନ ସଂରକ୍ଷିତ ହୋଇଥିବା ବେଳେ ଅନୁସୂଚିତ ଜନଜାତିଙ୍କ ପାଇଁ ରହିଛି 7ଟି ଆସନ। ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ଥିବା 5ଟି ଆସନ ମଧ୍ୟରୁ 3ଟି ଆସନ ଅନୁସୂଚିତ ଜାତି ବର୍ଗର ମହିଳାଙ୍କ ପାଇଁ ରଖାଯାଇଛି। ସେହିପରି ଅନୁସୂଚିତ ଜନଜାତିଙ୍କ ପାଇଁ ଯେଉଁ 7ଟି ଆସନ ସଂରକ୍ଷିତ ଅଛି, ସେଥିରୁ 4ଟି ଆସନ ଏହି ବର୍ଗର ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି। ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ 50% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଜାଣନ୍ତୁ କେଉଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଚିଠା ବିଜ୍ଞପ୍ତିରେ କାହା ପାଇଁ ସଂରକ୍ଷିତ ରହିଛି ନା ଅଣସଂରକ୍ଷିତ ରହିଛି। ଜିଲ୍ଲା ଚିଠି ସଂରକ୍ଷଣ: ଅନୁଗୁଳ ଅଣସଂରକ୍ଷିତ, କଟକ ଅଣସଂରକ୍ଷିତ, କନ୍ଧମାଳ ଅନୁସୂଚିତ ଜନଜାତି ମହିଳା, କଳାହାଣ୍ଡି ଅଣସଂରକ୍ଷିତ, କେନ୍ଦୁଝର ଅଣସଂରକ୍ଷିତ, କେନ୍ଦ୍ରାପଡ଼ା ଅନୁସୂଚିତ ଜାତି ମହିଳା, କୋରାପୁଟ ଅନୁସୂଚିତ ଜନଜାତି ମହିଳା, ଖୋର୍ଦ୍ଧା ଅଣସଂରକ୍ଷିତ ମହିଳା, ଗଜପତି ଅଣସଂରକ୍ଷିତ, ଗଞ୍ଜାମ ଅଣସଂରକ୍ଷିତ ମହିଳା, ଜଗତସିଂହପୁର ଅନୁସୂଚିତ ଜାତି, ଝାରସୁଗୁଡ଼ା ଅଣସଂରକ୍ଷିତ ମହିଳା, ଢେଙ୍କାନାଳ ଅଣସଂରକ୍ଷିତ ମହିଳା, ଦେବଗଡ଼ ଅଣସଂରକ୍ଷିତ, ନବରଙ୍ଗପୁର ଅନୁସୂଚିତ ଜନଜାତି, ନୟାଗଡ଼ ଅଣସଂରକ୍ଷିତ, ନୂଆପଡ଼ା ଅଣସଂରକ୍ଷିତ ମହିଳା, ପୁରୀ ଅଣସଂରକ୍ଷିତ ମହିଳା, ବରଗଡ଼ ଅଣସଂରକ୍ଷିତ, ବଲାଙ୍ଗୀର ଅଣସଂରକ୍ଷିତ ମହିଳା, ବାଲେଶ୍ୱର ଅଣସଂରକ୍ଷିତ, ବୌଦ୍ଧ ଅନୁସୂଚିତ ଜାତି ମହିଳା, ଭଦ୍ରକ ଅନୁସୂଚିତ ଜାତି, ମୟୂରଭଞ୍ଜ ଅନୁସୂଚିତ ଜନଜାତି, ମାଲକାନଗିରି ଅନୁସୂଚିତ ଜନଜାତି ମହିଳା, ଯାଜପୁର ଅନୁସୂଚିତ ଜାତି ମହିଳା, ରାୟଗଡ଼ା ଅନୁସୂଚିତ ଜନଜାତି ମହିଳା, ସମ୍ବଲପୁର ଅଣସଂରକ୍ଷିତ ମହିଳା, ସୁନ୍ଦରଗଡ଼ ଅନୁସୂଚିତ ଜନଜାତି, ସୋନପୁର ଅଣସଂରକ୍ଷିତ। ଦେଖିବା ପ୍ରତି ଖବର। ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ଘଟଣା, ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ହତ୍ୟା ଘଟଣା, ଏହି ଘଟଣାର ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। କ୍ରାଇମବ୍ରାଞ୍ଚର ଟିମ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହେଉଥିବା ଦୁଇ ଅଭିଯୁକ୍ତ ହେଲେ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟ। ଗତ ଶନିବାର ରାତିରେ ଜଗନ୍ନାଥ ଷଡ଼ଙ୍ଗୀ ଚିତ୍ତରଞ୍ଜନ ପଲେଇଙ୍କୁ ସାଙ୍ଗରେ ନେଇ ଜମାରସୁଆ ନିକଟରେ ଚକ୍ରପଡ଼ା ଗାଁକୁ ଯାଉଥିଲେ। ତେବେ ତାପରେ ସେହିଦିନଠାରୁ ଚିତ୍ତରଞ୍ଜନ ନିଖୋଜ ହୋଇଯାଇଥିଲେ। ପରେ ଶନିବାର ସକାଳୁ ଚିତ୍ତରଞ୍ଜନଙ୍କ ମୃତଦେହ ନୂଆ ନଦୀ ପୀଠରୁ ମିଳିଥିଲା। ତେବେ ଘଟଣାକୁ ନେଇ ପ୍ରଥମେ ପୋଲିସ ଓ ଏସ୍ଆଇଟି ଟିମ୍, ପରେ କ୍ରାଇମବ୍ରାଞ୍ଚ ଟିମ୍ ଏହି ମାମଲାରେ ତଦନ୍ତ ଭାର ନେଇଥିଲେ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ 5 ଜଣଙ୍କର ଲାଇ ଡିଟେକ୍ସନ କରାଯାଇଥିଲା। ତେବେ ଶୁକ୍ରବାର କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ଉଠା ଦୋକାନୀଙ୍କ ପାଇଁ କୋଭିଡ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ମିଳିବ ଏତିକି ଟଙ୍କା। ରାଜ୍ୟର ପଥପାର୍ଶ୍ୱର ବିକାଳି ଓ ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ରାଶି ଘୋଷଣା କରିଛନ୍ତି। ରାସ୍ତାକଡ଼ର ତାଲିକାଭୁକ୍ତ ବିକାଳିଙ୍କ ପାଇଁ 3000 ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ। ଏନେଇ ଆଜି ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରାୟ 1,01,000 ଉଠା ଦୋକାନୀ ଏହାଦ୍ୱାରା ଲାଭାନ୍ୱିତ ହେବେ ବୋଲି ଆଶା କରାଯାଉଛି।